ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କୋଲନପୁର ପଞ୍ଚାୟତରେ ରହିଛି ପ୍ରାଚୀନ ବୌଦ୍ଧ କୀର୍ତ୍ତି ବ୍ରହ୍ମା ବଣ। ଏହି ସ୍ଥାନରୁ 1976 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଖନନ କରାଯାଇ କେତେକ ବୌଦ୍ଧ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଐତିହାସିକଙ୍କ ମତ ଅନୁସାରେ ଏହି ସବୁ ମୂର୍ତ୍ତି ସପ୍ତମ ଶତାବ୍ଦୀର ବୋଲି ଜଣାପଡ଼େ। ଏହି ସ୍ଥାନର ଦକ୍ଷିଣରେ ଚିତ୍ରକୋଳା ନଦୀ ଓ ଉତ୍ତରରେ କେନ୍ଦ୍ରାପଡ଼ା କେନାଲ ରହିଛି। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଛି ସତ, କିନ୍ତୁ ଏହାର ଉନ୍ନତିକରଣ ସଠିକ୍ ଭାବରେ ହୋଇପାରିନାହିଁ ବୋଲି ଅଭିଯୋଗ ହେଉଛି। ଯାତାୟାତ ପାଇଁ ରାସ୍ତାଘାଟ ଠିକ୍ ନଥିବା ବେଳେ ଜଳ ଯୋଗାଣ, ଯାତ୍ରୀ ନିବାସ, ବିଦ୍ୟୁତର କୌଣସି ସୁବିଧା ନାହିଁ।
ରାଜ୍ୟ ସରକାର କେବଳ ଏହାର ବେଢ଼ା କରିଦେଇଛନ୍ତି, କିନ୍ତୁ ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟ ଅଦ୍ୟାବଧି ହୋଇନାହିଁ। ନା ରାସ୍ତାଘାଟ ଅଛି, ନା ଆଲୋକ ଶଯ୍ୟା ଅଛି, ନା ଏଠାରେ ରକ୍ଷଣାବେକ୍ଷଣ ପାଇଁ କୌଣସି ୱାଚମ୍ୟାନର ସୁବିଧା କରିଛନ୍ତି। କୌଣସି ସୁବିଧା ନାହିଁ, ଯେଉଁଥିପାଇଁ ଏଠି ଅସାମାଜିକ ଲୋକମାନଙ୍କର ଗୋଟେ ଆଡ୍ଡା ସ୍ଥଳୀ ପାଲଟିଛି।
ଲୋକଙ୍କ ଅଭିଯୋଗ, ଏହା ଚିତ୍ରକୋଳା ନଦୀ କୂଳରେ ଅବସ୍ଥିତ, କିନ୍ତୁ ବନ୍ୟା ସମୟରେ ରକ୍ଷା ନିମନ୍ତେ କୌଣସି ନଦୀବନ୍ଧ ତିଆରି ହୋଇନାହିଁ। ତେଣୁ ଏହି ସ୍ଥାନର ଉନ୍ନତିକରଣ ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରାଚୀନ ବୌଦ୍ଧ କୀର୍ତ୍ତି ରାଜ୍ୟ ସଂସ୍କୃତି ବିଭାଗ ଏହାକୁ ହାତକୁ ନେଇଥିଲେ ମଧ୍ୟ ଏହାର ସେଇଭଳି ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ଏହା ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏ ପୀଠର କେବେ ଉନ୍ନତି କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନ, NNS Odia.